ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଏବେ ବର୍ତ୍ତମାନ ନବରାତ୍ରି ଚାଲିଅଛି। ତେବେ ଏହି ନବରାତ୍ରି ହେଉଛି ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି 9 ଦିନରେ ମା ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ମା ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏହି ସମୟରେ ଯଦି ଆମେ ମାଙ୍କୁ ପ୍ରସନ୍ନ କରିଦେଉ, ତେବେ ସେ ତାଙ୍କର ଅପାର କୃପା ଆମ ଉପରେ ଢାଳି ଦେଇଥାନ୍ତି। ତେବେ ଏମିତି କିଛି ଛୋଟ ଛୋଟ ଉପାୟ ଅଛି, ଯେଉଁ ଉପାୟ ଗୁଡ଼ିକ ଆପଣମାନେ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ଭଲ ଶୁଭ ପ୍ରଭାବ ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଏମିତି କିଛି ଛୋଟ ଛୋଟ ଉପାୟ ଅଛି, ଯାହା କରିବା ଦ୍ୱାରା ଆପଣମାନଙ୍କୁ ଶୁଭ ପ୍ରଭାବ ଲାଭ ହୋଇପାରିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣମାନେ ଏହି ନବରାତ୍ରି ସମୟରେ କରିବା ଦ୍ୱାରା ଆପଣଙ୍କୁ ଲାଭପ୍ରଦ ହେବ। ତା ପୂର୍ବରୁ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ ଏହା ଜାଣନ୍ତି ଯେ ନବରାତ୍ରି ସମୟରେ ଅନେକ ଗୁଡ଼ିଏ ଜିନିଷ ଗୁଡ଼ିକର ବ୍ୟବହାର କରାଯାଇଥାଏ ଏବଂ ବର୍ଷରେ ଦୁଇଥର ଦୁର୍ଗା ପୂଜା କରାଯାଇଥାଏ, ଗୋଟିଏ ଚୈତ୍ର ମାସରେ ଆଉ ଗୋଟେ ଆଶ୍ୱିନ ମାସରେ, ଯାହାକି ଶାରଦୀୟ ଦୁର୍ଗା ପୂଜା ଅଟେ। ତେବେ ଏହି 9ଟି ଦିନରେ ମାଙ୍କର 9ଟି ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଏହି 9ଟି ଦିନ ମଧ୍ୟରୁ ଆପଣ ଯେକୌଣସି ଦିନ ମଧ୍ୟ ଯଦି ଏହି ଉପାୟଟିର ପାଳନ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଚାଲି ରହିଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ। ତେବେ ଆପଣଙ୍କର ଆର୍ଥିକ କିମ୍ବା ସନ୍ତାନ ଜନିତ କିଛି ସମସ୍ୟା ରହୁଛି କିମ୍ବା କୌଣସି ପ୍ରକାର ସମସ୍ୟା ଯଦି ଆପଣଙ୍କର ରହୁଛି, ତେବେ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଲବଙ୍ଗ ସହିତ ଜଡ଼ିତ କିଛି ଉପାୟ ବିଷୟରେ କହିବାକୁ ଯାଉଅଛି। ତେବେ ଏହା ମାନ୍ୟତା ଅଛି ଯେ ଯଦି କୌଣସି ବ୍ୟକ୍ତି ଏହି ଉପାୟଟିକୁ ସଠିକ ନୀତି ନିୟମରେ ପାଳନ କରିନେଉଛନ୍ତି, ତେବେ ତାଙ୍କର ଧନ ଧାନ୍ୟରେ ପୂର୍ଣ୍ଣ ହେବ, ତାଙ୍କ ଜୀବନରେ ଚାଲି ରହିଥିବା ସମସ୍ୟାମାନଙ୍କର ଅନ୍ତ ଘଟିବ। ବନ୍ଧୁମାନେ, ଏହି ଉପାୟ ପାଇଁ ଆପଣ ଯେଉଁ ଲବଙ୍ଗ ନେଇଥିବେ, ତାହା ଯେମିତି ପୁରୁଣା ନ ହୋଇଥିବ, ଭାଙ୍ଗି ନଥିବ। ଆପଣ ବାଛି ବାଛି ସୁନ୍ଦର ସୁନ୍ଦର ବଡ଼ ଲବଙ୍ଗର ବ୍ୟବହାର କରିବାର ଅଛି। ବନ୍ଧୁମାନେ, ଏହି 9 ଦିନରେ ଆପଣମାନେ ଯେତେବେଳେ ମାଙ୍କର ଆଳତି କରୁଛନ୍ତି, ସେହି କର୍ପୂରରେ ଆଳତି କରନ୍ତୁ ଏବଂ ଘର ଚାରିଆଡ଼େ ସେହି ଆଳତିକୁ ବୁଲାଇ ଆଣନ୍ତୁ ଏବଂ ଯେତେବେଳେ ଆପଣ କର୍ପୂର ଜାଳୁଛନ୍ତି, ସେତେବେଳେ ଆପଣ କର୍ପୂରରେ 2ଟି ଲବଙ୍ଗକୁ ପକାଇ ଦିଅନ୍ତୁ। ଆପଣ 9 ଦିନ ପର୍ଯ୍ୟନ୍ତ ଏହି ଉପାୟଟିର ପାଳନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଏହିପରି କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ଦୂରୀଭୂତ ହୋଇଯାଇଥାଏ, ଆପଣଙ୍କ ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ରୋଗ ଗୁଡ଼ିକର ନାଶ ହୋଇଯାଇଥାଏ। ଆପଣ ଏହି ଉପାୟଟିକୁ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ କରିପାରିବେ। ଅନେକ ସମୟରେ ଏପରି କିଛି ସମସ୍ୟା ଆସିଥାଏ କି ଆପଣ ସେହି ସମସ୍ୟାକୁ କାହାକୁ କହିପାରିନଥାନ୍ତି। ସେହି ସମସ୍ୟା ଗୁଡ଼ିକ ଆପଣମାନଙ୍କୁ ଭିତରୁ ଭିତରୁ ଖାଇ ଦେଇଥାଏ ଏବଂ ଆପଣଙ୍କୁ କୌଣସି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହୋଇନଥାଏ। ତେବେ ଆପଣମାନେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ହୋଇଯିବ। ମାତ୍ର ଏହି ଉପାୟଟିକୁ ଆପଣ ଲଗାତାର 3 ଦିନ ପର୍ଯ୍ୟନ୍ତ କରିବାର ଅଛି। ସେଥିପାଇଁ ଆପଣମାନଙ୍କୁ ପାନପତ୍ରର ଆବଶ୍ୟକତା ପଡ଼ିବ। ଆପଣ ଏକ ଭଲ ପାନପତ୍ର ନିଅନ୍ତୁ, ତାକୁ ଭଲସେ ଧୋଇ କରି ସଫା କରିଦିଅନ୍ତୁ ଏବଂ ତା ଉପରେ 2ଟି ଲବଙ୍ଗଟିକୁ ରଖିଦିଅନ୍ତୁ। ତାପରେ ଆପଣ ସେହି ପାନପତ୍ରଟିକୁ ମାଙ୍କର ଚରଣରେ ରଖିଦିଅନ୍ତୁ। ଆପଣ ଏହି ପ୍ରୟୋଗଟିକୁ ଆପଣଙ୍କ ଗୃହରେ କରିପାରିବେ। ଯଦି ଆପଣ ପୂଜା ଘରେ କିମ୍ବା ଆପଣଙ୍କ ମନ୍ଦିରରେ ମାଙ୍କର ମୂର୍ତ୍ତି କିମ୍ବା ପ୍ରତିମାଟିକୁ ରଖିଛନ୍ତି, ତେବେ ଆପଣମାନେ ମଧ୍ୟ ନିଜ ଗୃହରେ ଏହାକୁ କରିପାରିବେ। ଆପଣଙ୍କୁ ମନ୍ଦିର ଯିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆପଣମାନେ ନିଜର କଥାଟିକୁ ମାଙ୍କ ପାଖରେ ପ୍ରକାଶ କରନ୍ତୁ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକୁ ମାଙ୍କ ନିକଟରେ ପ୍ରକାଶ କରନ୍ତୁ। ତାପରେ ଆପଣ ସେହି ପାନ ଏବଂ ଲବଙ୍ଗକୁ ପ୍ରସାଦ ରୂପେ ଗ୍ରହଣ କରିପାରିବେ। ବନ୍ଧୁମାନେ, ଆଜିକାଲି ଏମିତି ପରିବାର ଅଛି ଯେଉଁ ପରିବାରରେ ଝିଅ ଏବଂ ପୁଅଙ୍କର ବୟସ ଅଧିକ ହୋଇଯାଉଛି, କିନ୍ତୁ ସେମାନଙ୍କର ବିବାହ ଠିକ୍ ହୋଇପାରୁନାହିଁ। ତେବେ ଏହିପରି ପରିସ୍ଥିତିରେ ଆପଣ ଯଦି ଆପଣଙ୍କ ପୁତ୍ର କିମ୍ବା କନ୍ୟାଙ୍କର ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ବୟସ ଅନୁସାରେ ଆପଣ ସେତିକି ଲବଙ୍ଗ ନିଅନ୍ତୁ ଏବଂ ଏକ ଲାଲ ସୂତାରେ ଗୋଟି ଗୋଟି ଲବଙ୍ଗକୁ ଗଣ୍ଠି କରି ବାନ୍ଧି ଦିଅନ୍ତୁ। ଆପଣ ଯେତେବେଳେ ଏହି ଗଣ୍ଠି ଗୁଡ଼ିକ କରୁଛନ୍ତି, ଆପଣ ମନେ ମନେ ମା ଦୁର୍ଗାଙ୍କର କୌଣସି ମନ୍ତ୍ରକୁ ଜପ କରନ୍ତୁ। ତାପରେ ଆପଣ ଯଦି କନ୍ୟା ଅଛନ୍ତି, ତେବେ ଆପଣ ମା ଦୁର୍ଗାଙ୍କର ଗଳାରେ ଏହାକୁ ପିନ୍ଧାଇ ଦିଅନ୍ତୁ ଏବଂ ଆପଣ ଯଦି ପୁରୁଷ ହୋଇଥାନ୍ତି, ତେବେ ଏହାକୁ ମାଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ଆପଣ ଦେଖିବେ ଯେ ଆପଣଙ୍କର 6 ମାସ ମଧ୍ୟରେ ବିବାହ ସ୍ଥିର ହୋଇଯିବ। ଏହାପରେ ଆପଣ ସେହି ଲବଙ୍ଗକୁ ମାଟି ଖୋଳି ପୋତି ଦିଅନ୍ତୁ କିମ୍ବା କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଆଉ ଗୋଟିଏ ଉପାୟ ଆପଣଙ୍କୁ ନବରାତ୍ରିର ସପ୍ତମ ଦିନ କରିବାର ଅଛି। ନବରାତ୍ରିର ସପ୍ତମ ଦିନ ଅର୍ଥାତ୍ ମା କାଳରାତ୍ରିଙ୍କର ସ୍ୱରୂପ ହୋଇଥାଏ। ମା କାଳରାତ୍ରି ଶତ୍ରୁମାନଙ୍କର ବିନାଶ ପାଇଁ ଆପଣମାନଙ୍କୁ ସାହାଯ୍ୟ କରିଥାନ୍ତି। ମା କାଳରାତ୍ରିଙ୍କ କୃପାରୁ ଆପଣଙ୍କର ଶତ୍ରୁମାନଙ୍କର ନାଶ ହୋଇଥାଏ। ତେବେ ଆପଣମାନେ ନବରାତ୍ରିର ସପ୍ତମ ଦିନରେ ମାଙ୍କ ଆଗରେ ଗୋଟିଏ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ, ଯେପରି ଦୀପର ସଳିତାଟି ଲାଲ ରଙ୍ଗ ହୋଇଥିବ ଏବଂ ଦୁଇଟି ଲବଙ୍ଗ ରଖନ୍ତୁ ଏବଂ ମାଙ୍କୁ ଗୁଡ଼ର ଅର୍ପଣ କରନ୍ତୁ। ତାପରେ ଆପଣ ଏକ ଲାଲ ଆସନ ନେଇ ଆସନ୍ତୁ। ସେହି ଆସନରେ ଆପଣ ବସିଯାଆନ୍ତୁ। ତାପରେ ଆପଣ ମାଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ତେବେ ଏହା ପାଇଁ ଆପଣଙ୍କୁ 108ଟି ଲବଙ୍ଗର ଆବଶ୍ୟକତା ଅଛି। ଆପଣ ଥରେ ମାଙ୍କର ବୀଜ ମନ୍ତ୍ର ବୋଲନ୍ତୁ ଏବଂ ଗୋଟିଏ ଲବଙ୍ଗର ମାଙ୍କ ପାଖରେ ଅର୍ପଣ କରନ୍ତୁ। ଏହିପରି ଭାବରେ ଆପଣ 108 ଥର ମାଙ୍କର ବୀଜ ମନ୍ତ୍ର ବୋଲନ୍ତୁ ଏବଂ 108ଟି ଲବଙ୍ଗ ମାଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାପରେ ଆପଣମାନେ ଆପଣଙ୍କ ଶତ୍ରୁ ନିକଟରୁ ରକ୍ଷା ପାଇବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ଶତ୍ରୁମାନେ ଯେପରି ଶାନ୍ତ ହୋଇଯିବେ ସେଥିପ୍ରତି ମାଙ୍କ ପାଖରେ ଧ୍ୟାନ ଏବଂ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ସେହି 8ଟି ଲବଙ୍ଗକୁ ଆଣି ଆପଣ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁମାନେ ଶାନ୍ତ ହୋଇଯାଆନ୍ତି। ସେ କେବେ ବି ଆପଣଙ୍କର କ୍ଷତି କରିବା କଥା ଚିନ୍ତା କରିନାହାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଲବଙ୍ଗର କିଛି ଉପାୟ ସମ୍ପର୍କରେ, ଯାହାକୁ ଆପଣ ଏହି ନବରାତ୍ରିରେ କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।